ନମସ୍କାର ଦର୍ଶକ ବନ୍ଧୁ, ରାତି ଅଧରେ ଲାଇଭ୍ ଆସି ଭୋ ଭୋ ହୋଇ କାନ୍ଦିଲେ ଅଭିନେତା ସୁମନ କୁମାର। ତେବେ ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦ ପାଇଁ ସେ ସାହାଯ୍ୟ ମାଗିଛନ୍ତି ଅଭିନେତା ସୁମନ କୁମାର। ଆସନ୍ତୁ ଦେଖିବା ଲାଇଭ୍ରେ କ'ଣ କହୁଛନ୍ତି ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ହେଲା, ଆପଣମାନେ ଟିକେ ପ୍ରଭୁଙ୍କୁ ଡାକନ୍ତୁ, ସେଇ ଜଗତର ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଯେମିତି ଆମର ପିଣ୍ଟୁ ଭାଇ ଶୀଘ୍ର ଭଲ ହେଇକରି ଆମ ପାଖକୁ ଫେରି ଆସିବେ ଆଉ ପୁଣି ଥରେ ତାଙ୍କର ସେଇ ଅଭିନୟ ଚମତ୍କାର ଆମେ ଦେଖିବା। ଆଉ ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣମାନଙ୍କ ପାଣ୍ଠିରୁ କିଛି କିଛି, ଅଳ୍ପ କିଛି ହଉ, ବହୁତ ହଉ, ସହଯୋଗର ହାତ ବଢ଼ାନ୍ତୁ। ଆଉ ସମସ୍ତଙ୍କର ଗୋଟିଏ ଗୋଟିଏ ଟଙ୍କାଟେ ବି ସେ ଲକ୍ଷ୍ୟ ହେଇପାରିବ। ଯେମିତି ଆପଣମାନେ ଜାଣିଥିବେ, ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ସେତୁ ବନ୍ଧା ହେଉଥିଲା, ଗୋଟେ ଗୁଣ୍ଡୁଚି ମୂଷା ଯାଇକରି ତା ଦେହରେ ବାଲି ନେଇକି ଝାଡ଼ି ହେଉଥିଲା। ସେଇଭଳି ଆପଣମାନେ ଆପଣମାନଙ୍କ ପାଣ୍ଠିରୁ ଟଙ୍କାଟା ହଉ, 2 ଟଙ୍କା ହଉ, 5 ଟଙ୍କା ହଉ, 100 ଟଙ୍କା ହଉ, ଯେତେ ହେଉଛି ପାରୁଛି, ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ ଆଉ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରନ୍ତୁ, ଆମ ପିଣ୍ଟୁ ଭାଇ ପୁରା ଭଲ ହେଇକିରି ଆମ ପାଖକୁ ପୁଣି ଫେରନ୍ତୁ ଆଉ ତାଙ୍କ ଅଭିନୟ ଚମତ୍କାର ଆମ ସମସ୍ତଙ୍କୁ ଦେଖାନ୍ତୁ।